ସିଏମ୍ କିଷାନ ଯୋଜନାକୁ ନେଇକି ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଦେଖନ୍ତୁ, ସିଏମ୍ କିଷାନର ପ୍ରଥମ କିସ୍ତି ଟଙ୍କା ସମସ୍ତଙ୍କୁ ମିଳିସାରିଥିଲା, କିନ୍ତୁ ଆସନ୍ତା 30 ତାରିଖ ଦିନ ବା ଅକ୍ଷୟ ତୃତୀୟା ଦିନ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ସିଏମ୍ କିଷାନର ସେକେଣ୍ଡ କିସ୍ତିର ଟଙ୍କାଟି ଆସିବ। ତେବେ ସେକେଣ୍ଡ କିସ୍ତିରେ କେଉଁ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ, ଏ ନେଇ ଏକ ନୂଆ ଲିଷ୍ଟ ଜାରି ହୋଇଛି। ଆଉ ଏହି ନୂଆ ଲିଷ୍ଟ ଭିତରେ ଆପଣଙ୍କ ନାମ ଅଛି କି ନାହିଁ, ଆପଣ ନିଜ ମୋବାଇଲ ମାଧ୍ୟମରେ କେମିତି ଦେଖିପାରିବେ, ଆସନ୍ତୁ ଜାଣିବା।
ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କର ବ୍ରାଉଜର ଓପନ୍ କରିନେବେ। ଓପନ୍ କଲା ପରେ ଏଠାରେ ସର୍ଚ୍ଚ କରିବେ ସିଏମ୍ କିଷାନ ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ସର୍ଚ୍ଚ କଲେ ଆସିଯିବ। ଆସିଲା ପରେ ଦେଖନ୍ତୁ, ଆପଣ ଏଠି କ'ଣ କରିବେ ନା ଆପଣଙ୍କର ଫାଷ୍ଟରେ ଯେଉଁ ୱେବସାଇଟ୍ଟି ଆସିବ, ଆପଣ ୟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଟିକେ ଲୋଡ଼୍ ନେବ। ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ଆସିଯିବ। ଆପଣ ଦେଖନ୍ତୁ, ତଳକୁ ତଳକୁ ଆସିବେ। ଆପଣ ଏଠି ଦେଖିପାରିବେ ଯେ ଆପଣ ଯଦି ଏଠି ପଞ୍ଜୀକରଣ ନୂଆ କରିବାକୁ ଚାହୁଁଛନ୍ତି, ଆପଣ ପଞ୍ଜୀକରଣ କରିବେ ଏବଂ ଇ କେୱାଇସି ଯଦି କରିବାକୁ ଚାହୁଁଛନ୍ତି, ଏଠାରେ ମଧ୍ୟ କରିପାରିବେ। କିନ୍ତୁ ଆପଣ କ'ଣ କରିବାର ଅଛି ନା ନୂଆ ଲିଷ୍ଟ ଦେଖିବାର ଅଛି। ଆପଣ କ'ଣ କରିବେ? ଦେଖନ୍ତୁ, ଆପଣ ଏଠି ଯେଉଁ ଦେଖନ୍ତୁ ଥ୍ରୀ ଲାଇନ୍ ଅଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଯେଉଁ ଥ୍ରୀ ଲାଇନ୍ ଅଛି ଏଇଠି ଆପଣଙ୍କର, ଆପଣ ୟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏମିତି ପେଜ୍ ଆସିଯିବ। ପେଜ୍ ଆସିଲା ପରେ ଦେଖନ୍ତୁ, ଆପଣ କ'ଣ କରିବେ ନା ଦେଖନ୍ତୁ, ଏଇଠି ଲେଖା ଦେଇଥିବ ହିତାଧିକାରୀ ତାଲିକା। ଦେଖନ୍ତୁ, ହିତାଧିକାରୀ ତାଲିକା ଏଇଠି ଲେଖା ଦେଇଛି। ଆପଣ କ'ଣ କରିବେ ନା ଆପଣ ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ପିଏମ୍ କିଷାନ, ସିଏମ୍ କିଷାନ ଆସିଯିବ। ଆପଣଙ୍କୁ ସିଏମ୍ କିଷାନର ନୂଆ ଲିଷ୍ଟ ଦେଖିବାର ଅଛି, ଆପଣ ଏ ସିଏମ୍ କିଷାନ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କ ସାମ୍ନାରେ କ୍ଲିକ୍ କରିନେଇଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ପେଜ୍ ଲୋଡ଼୍ ହୋଇଯିବ। ଏଠି ଲେଖା ଅଛି ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ। ଦେଖନ୍ତୁ, ତଳକୁ ତଳକୁ ଲେଖା ଅଛି ଜିଲ୍ଲାର ନାମ ବା ବ୍ଲକ ନାମ, ଗ୍ରାମ ପଞ୍ଚାୟତ ନାମ, ଏଗୁଡ଼ିକ ସବୁ ଫିଲ୍ଅପ୍ କରିବାକୁ ଆପଣଙ୍କୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ଏଠାରେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କୁ ଏଠାରେ ଆପଣଙ୍କର ଜିଲ୍ଲାର ନାମ ସିଲେକ୍ଟ କରିବେ, ଆପଣଙ୍କର ବ୍ଲକ ନାମ ସିଲେକ୍ଟ କରିବେ, ଏଠାରେ ଆପଣଙ୍କର ଗ୍ରାମ ପଞ୍ଚାୟତ ନାମ ଏଠାରେ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଏଠାରେ ମୁଁ ଯେମିତିକି ସିଲେକ୍ଟ କରିଦେଉଛି ବାଲେଶ୍ୱର। ତାପରେ ଆପଣଙ୍କ ବ୍ଲକ ବା ଟାଉନ୍ ନେମ୍ ଏଠାରେ ସିଲେକ୍ଟ କରିବେ। ତାପରେ ଆପଣ କ'ଣ କରିବେ ନା ଆପଣଙ୍କର ଯାହା ରହିଥିବ ଗ୍ରାମ ପଞ୍ଚାୟତ ବା ୟୁଏଲ୍ବି, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇ ଅପସନ୍ଟି ଆସିଯିବ, ଭ୍ୟୁ ବୋଲି ଅପସନ୍ ଲେଖାଦେଇଥିବ। ଆପଣ ନର୍ମାଲି ୟା ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆମର ଯେଉଁ ରହିଛି ମାନେ ପିଡିଏଫ୍ ଗୁଡ଼ିକ ରହିଛି ଆମର, ସେଗୁଡ଼ିକ ଆପଣଙ୍କ ସାମ୍ନାରେ ଓପନ୍ ହୋଇଯିବ। ଦେଖନ୍ତୁ, ଟୋଟାଲ୍ ପିଡିଏଫ୍ ଯାହା ରହିଛି ଆପଣଙ୍କ ପଞ୍ଚାୟତର ଟୋଟାଲ୍ ବାହାରି ପଡ଼ିବ। ଆପଣ ନର୍ମାଲି କ'ଣ କରିବେ? ଆପଣ ଯେଉଁ ପିଡିଏଫ୍ ଅଛି, ଆପଣ ୟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ପିଡିଏଫ୍ ଗୁଡ଼ିକ ଉପରେ ଆପଣ କ୍ଲିକ୍ କରିକି ଦେଖିବେ। ଦେଖନ୍ତୁ, ୟା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଟୋଟାଲ୍ ପିଡିଏଫ୍ ଓପନ୍ ହୋଇଯିବ। ଦେଖନ୍ତୁ, ଆସିଯାଇଛି। ଦେଖନ୍ତୁ, ଟୋଟାଲ୍ ବେନିଫିସିଆରୀ ଲିଷ୍ଟ ଯାହା ଯେଉଁମାନଙ୍କୁ ଏବେ ପଇସା ମିଳିବ। ଦେଖନ୍ତୁ, ଏଠି ଦେଖନ୍ତୁ ଟୋଟାଲ୍ ନାଁ। ଆପଣ ଏମିତି ଡାଉନ୍ କରିକି, ସ୍କ୍ରୋଲ୍ ଡାଉନ୍ କରିକି ଆପଣ ପଢ଼ିପାରିବେ। ତ ଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।